ରାଜ୍ୟସଭା କ୍ରସ୍ ଭୋଟିଂ ମାମଲା ବିଜେଡିକୁ ଶକ୍ତ ଝଟକା। ଫେଲ୍ ମାରିଲା ନବୀନଙ୍କ ମାଷ୍ଟର ପ୍ଲାନ୍। ବିଜେଡି ବିଧାୟକଙ୍କ ପିଟିସନ ଖାରଜ କଲେ ବାଚସ୍ପତି। ନିଲମ୍ବିତ 8 ବିଧାୟକଙ୍କୁ ମିଳିଲା ଆଶ୍ୱସ୍ତି। 2026 ରାଜ୍ୟ ରାଜନୀତିର ଇତିହାସରେ ସବୁଠୁ ଚର୍ଚ୍ଚିତ ଫର୍ଦ୍ଦ ହେଉଛି ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମେଣ୍ଟ ଓ କ୍ରସ୍ ଭୋଟିଂ ନେଇ ଉଠୁଥିଲା ପଡୁଥିଲା ଓଡ଼ିଶା। ରାଜ୍ୟସଭାର ଚତୁର୍ଥ ସିଟ୍ ହାତେଇବା ପାଇଁ ନବୀନ ନିବାସରୁ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଥିଲା ରଣନୀତି। ଶେଷରେ ଫେଲ୍ ମାରିଥିଲା ଶଙ୍ଖପତିଙ୍କ ସମସ୍ତ ପ୍ଲାନ୍। ବିଜେପି ଚକ୍ରବ୍ୟୁହରେ ଫସିଯାଇଥିଲେ ନବୀନ ଓ ଭକ୍ତ। ହଁ ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନର ଫଳାଫଳ ବିଜେଡି ଓ କଂଗ୍ରେସକୁ ଦେଇଥିଲା ବଡ଼ ଝଟକା। ବିଜେଡିର ଦୁଇ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର କ୍ରସ୍ ଭୋଟିଂ କରିଥିବା ବେଳେ ବାକି 6 ଜଣ ଅସନ୍ତୁଷ୍ଟ ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନୀ ଜେନା, ଚକ୍ରମଣି କହଁର କ୍ରସ୍ ଭୋଟିଂ କରିଥିଲେ। ପରବର୍ତ୍ତୀ ସମୟରେ ବିଜେଡି ସୁପ୍ରିମୋ ତୁରନ୍ତ ଆକ୍ସନ ନେଇ ଏହି ବିଧାୟକମାନଙ୍କୁ ଦଳରୁ ନିଲମ୍ବନ କରିଥିଲେ ଏବଂ ବିଧାନସଭାରେ ସଭ୍ୟ ପଦ ରଦ୍ଦ ନେଇ ବିଜେଡି ବିଧାୟକମାନେ ପିଟିସନ ଦାୟର କରିଥିଲେ। ତେବେ ବିଜେଡିର ଏହି ଅଯୋଗ୍ୟତା ଆବେଦନକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗତ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିଥିଲା। 8 ଜଣ ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂ କରିଥିବା ନେଇ ଅଭିଯୋଗ ହୋଇଥିଲା। ବିଜେଡିର ସମସ୍ତ ବିଧାୟକ ଏକତ୍ରିତ ହୋଇ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ନେଇ ଆବେଦନ କରିଥିଲେ। କିନ୍ତୁ ବାଚସ୍ପତି ଏହାକୁ ଖାରଜ କରିବା ପରେ ବିଜେଡି ସୁପ୍ରିମୋଙ୍କ ପ୍ଲାନ୍ ଫେଲ୍ ମାରିଛି ଏବଂ ନିଲମ୍ବିତ ବିଧାୟକମାନେ ବିଜେଡିକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।